ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
201 ବର୍ଷ ପରେ ହେଲା ଏପରି ଅଦ୍ଭୁତ ସଂଯୋଗ। ଏହି ଶ୍ରାବଣ ମାସରେ ଚମକିବାକୁ ଯାଉଛି ଏହି ରାଶିମାନଙ୍କର ଭାଗ୍ୟ। ମହାଦେବ ହେଲେ ଖୁସି। ଆଜିକା ସମୟରେ ଅଧିକାଂଶ ଲୋକ ସେମାନଙ୍କ ରାଶି ଦେଖି ସେମାନଙ୍କ ଦିନ ଆରମ୍ଭ କରିଥାନ୍ତି। ତେଣୁ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏହିସବୁ ରାଶିମାନଙ୍କର ଭାଗ୍ୟ ଉଦୟ ହେବ ଶ୍ରାବଣ ମାସରେ। ମହାଦେବ ଏହିସବୁ ରାଶିଙ୍କର ଭାଗ୍ୟ ଉଦୟ କରିବେ, ସ୍ୱୟଂ ତାଙ୍କ ଉପରେ କୃପା ବର୍ଷଣ କରିବେ ଏଇ ରାଶିଙ୍କର। ପ୍ରଥମ ହେଲା ବିଛା ରାଶି। ଛୋଟ ଛୋଟ ଇଚ୍ଛା ପୂରଣ ହେବ ଆପଣଙ୍କର। ଏହି ଶ୍ରାବଣ ମାସରେ ଅନେକ କାମ ସମ୍ପୂର୍ଣ୍ଣ ସୁରୁଖୁରୁରେ ସମାପ୍ତ ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସମୟ ଭଲ ରହିବ। ଏହି ବର୍ଷ ଶ୍ରାବଣ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଦ୍ୱିତୀୟ ହେଲା ମେଷ ରାଶି। ବନ୍ଧୁତା କ୍ଷେତ୍ରରେ ସମ୍ପର୍କ ଘନିଷ୍ଠ ହେବ। ପରିବାର ଲୋକଙ୍କ ସାହାଯ୍ୟରେ କାର୍ଯ୍ୟ ସମାପ୍ତ ହୋଇପାରିବ। ଆଜି ପୁରୁଣା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବେ, ମନକୁ ସନ୍ତୁଷ୍ଟ ମିଳିବ। ଲାଭର ଯୋଗ ଅଛି। ବୃଷ ରାଶି। ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ଶ୍ରାବଣ ମାସରେ ଆପଣଙ୍କ କୌଣସି କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆପଣ ଆରମ୍ଭ କରନ୍ତୁ ଏବଂ ଆପଣଙ୍କ ଦକ୍ଷତା ଅନୁସାରେ ଆପଣ ଆଗକୁ ବଢ଼ିପାରିବେ। ଶ୍ରାବଣ ମାସରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ମିଥୁନ ରାଶି। କାର୍ଯ୍ୟଗୁଡ଼ିକ ଆପଣଙ୍କ ଉପରେ ମାନସିକ ଚାପ ରହିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦିନ ଭଲ ରହିବ। ଟିକେ ଉଦାସୀନ ଅନୁଭବ କରିପାରନ୍ତି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ଆପଣଙ୍କ ସ୍ଥାନରୁ ଟଙ୍କା ମିଳିପାରିବ। କୌଣସି ସ୍ଥାନରୁ ଆପଣ ଚାକିରି ଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହି ମାସରେ ଆପଣଙ୍କ ଭଲ ଖବର ଶୁଣିବା ପାଇଁ ପାଇବେ। ଏହି ସମୟ ସୁଖମୟ ହେବ। ସିଂହ ରାଶି ବ୍ୟକ୍ତି। ଶ୍ରାବଣ ମାସଟି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସନ୍ତୁଳନ ନେଇ ଆସିବ। ଆର୍ଥିକ ସନ୍ତୁଳନ ଭବିଷ୍ୟତରେ ଆପଣଙ୍କ ବହୁତ ଆଗକୁ ନେବାକୁ ସକ୍ଷମ ହେବ। ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିପାରିବେ ଏହି ଶ୍ରାବଣ ମାସରେ। କନ୍ୟା ରାଶି। ଆପଣଙ୍କ ମନ ସନ୍ତୁଷ୍ଟ ରହିବ। ଏହି ମାସରେ ସନ୍ତୁଷ୍ଟ ଅନୁଭବ କରିବେ। କୌଣସି କାରଣରୁ ବିବ୍ରତ ରହିବା ପାଇଁ ଆପଣ ଚେଷ୍ଟା କଲେ ବି ବିବ୍ରତ ହେବେ ନାହିଁ। ପାରିବାରିକ ସମସ୍ୟା ଟିକେ ଆସିବ, କିନ୍ତୁ ଆପଣଙ୍କର ଆର୍ଥିକ ଲାଭ ହେତୁ ପାରିବାରିକ ସମସ୍ୟା ଟଳିଯିବ। ଶ୍ରାବଣ ମାସଟି ମୋଟାମୋଟି ଭଲରେ ଯିବ। ତୁଳା ରାଶି। ଘର ପରିବାର ପରିବର୍ତ୍ତନ ଏକ ପରିସ୍ଥିତି ସୃଷ୍ଟି ହେବ। ଏହା ବ୍ୟତୀତ ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। ଆଜିର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଆଗାମୀ ସମୟ ଭଲ ବୋଲି ପ୍ରମାଣିତ ହେବ। ଶ୍ରାବଣ ମାସଟି ସୁଖମୟ ହେବ। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଅନେକ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଜଡ଼ିତ ରହିବେ ଏହି ମାସରେ। ଆଜି ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଧ୍ୟାନ ବୃଦ୍ଧି ପାଇବ। ଗୁରୁଙ୍କ ମାର୍ଗଦର୍ଶନ ଗ୍ରହଣ କରିବେ। ଏହା ବ୍ୟତୀତ ଭବିଷ୍ୟତରେ କୌଣସି ନୂତନ ପରୀକ୍ଷଣ ମଧ୍ୟ ଉପକୃତ ହେବ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ସମସ୍ୟାରେ ଜଡ଼ିତ ରହିବ, କିନ୍ତୁ ମାସ ଶେଷ ବେଳକୁ ଆପଣଙ୍କର ସମସ୍ୟା ସମାପ୍ତ ହେବ। ଆପଣ ଆଗକୁ ବଢ଼ିବା ପାଇଁ ଏକ ନୂତନ ସୁଯୋଗ ପାଇବେ। ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। କୁମ୍ଭ ରାଶି ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନିୟନ୍ତ୍ରଣ ବହୁତ ଭଲ ହେବ। ଆପଣଙ୍କ ଜୀବନ ଖୁସିରେ ବିତାଇବାକୁ ସମର୍ଥନ ହେବେ। ମହିଳାଙ୍କ ସାହାଯ୍ୟରେ ଆପଣ ଟଙ୍କା ମଧ୍ୟ ପାଇପାରନ୍ତି ଏହି ମାସରେ। ଶେଷରେ ହେଲା ମୀନ ରାଶି। ଅସମ୍ପୂର୍ଣ୍ଣ କାର୍ଯ୍ୟ ଏହି ମାସରେ ଆପଣ ପୂର୍ଣ୍ଣ କରିବେ। ମନକୁ ସନ୍ତୁଷ୍ଟି ମିଳିବ। ଆପଣଙ୍କୁ କିଛି ଟଙ୍କା ମଧ୍ୟ ମିଳିପାରେ। ଆପଣ ଏକ ନୂତନ ଯାତ୍ରା ଆରମ୍ଭ କରିବାକୁ ଆଗ୍ରହୀ ହେବେ। ଜାଣିଲେ, 201 ବର୍ଷ ପରେ ହେଲା ଏପରି ଅଦ୍ଭୁତ ସଂଯୋଗ। ଶ୍ରାବଣ ମାସରେ ଚମକିବାକୁ ଯାଉଛି ଏହି ରାଶିମାନଙ୍କର ଭାଗ୍ୟ। ଦେଖିନିଅନ୍ତୁ।